ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଦର୍ଶକ ବନ୍ଧୁ, ପନିପରିବା ଭିତରେ ପୋଟଳର ଗୋଟିଏ ସ୍ୱାତନ୍ତ୍ରତା ଅଛି, ନୁହେଁ କି? ଏହା ମୁଖ୍ୟତଃ ଏକ ଖରାଦିନିଆ ପରିବା। ହେଲେ ଦେଖାଯାଉଛି ପରିବର୍ତ୍ତିତ ପାଗ, ପରିବେଶର ସୁବିଧା ନେଇ ହେଉ ଅଥବା ପରିଚାଳନାଗତ ତ୍ରୁଟି ଯୋଗୁଁ ହେଉ, କେତେକ ପ୍ରକାର କୀଟ ବିଭିନ୍ନ ସମୟରେ ପୋଟଳ ଫସଲକୁ କ୍ଷତିଗ୍ରସ୍ତ କରିଥାନ୍ତି। ଏହି ରୋଗର ସମନ୍ୱିତ ପଦ୍ଧତିରେ କିପରି ପରିଚାଳନା କରାଯିବ ସେ ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର କୀଟତତ୍ତ୍ୱବିତ୍ ମନୋଜ କୁମାର ରାଉତ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ ଆମର ଚାଷୀମାନେ ପୋଟଳ ଚାଷ କରିଛନ୍ତି। ପୋଟଳ କେତେ ଜାଗାରେ ପ୍ରାୟ ମାସେ 2 ମାସ ହେଇଗଲାଣି, କେତେ ଜାଗାରେ ମଧ୍ୟ ଫଳ ଆସିଗଲାଣି। ତେଣୁ ଏଇ ଯେଉଁ ପୋଟଳ ଚାଷରେ ଆମର ଯେଉଁ ଚାଷୀ ଭାଇମାନେ କରିଛନ୍ତି, ଆପଣମାନେ ଜାଣିଛନ୍ତି ପୋଟଳ ଗୋଟେ ଭଲ ପରିବା ଆମର, ଯେଉଁଟାକି ସ୍ୱାସ୍ଥ୍ୟ ଉପଯୋଗୀ। ପୋଟଳ ଚାଷରେ ଯେଉଁମାନେ କରୁଛନ୍ତି ତା ଦେହରେ ଯେଉଁ ମୁଖ୍ୟ ସମସ୍ୟା ରହୁଛି, ସେଥିରେ ମଧ୍ୟ ସେଇ ରୋଗପୋକ ସମସ୍ୟା, ଯେଉଁଟାକି ପୋଟଳକୁ ଭଲ ପୋଟଳ ପାଇବା ପାଇଁ ଗୋଟେ ବାଧକ ସୃଷ୍ଟି କରୁଛି। ତେଣୁ ଏଇ ଯେଉଁ ରୋଗ ପୋକ ଭିତରେ ଆମର ଯଦି ପୋକ ହିସାବରେ ଦେଖିବା, ଆମର ସାଧାରଣତଃ ଆମେ ଯଦି ଦେଖୁଛୁ ପତ୍ର ତଳେ ମେଞ୍ଚା ମେଞ୍ଚା ହେଇକରି ଛୋଟ ପୋକ ରହୁଛନ୍ତି, ଶୋଷକ ପୋକ, ଯେଉଁଟାକି ପତ୍ରରୁ ଆମର ରସ ଶୋଷି ଖାଇ ଦେଉଛନ୍ତି, ଯାହାଫଳରେ ପତ୍ର ସବୁ ଧଳା ହେଇଯାଉଛି। ପ୍ରଥମେ ଆମର ଆଉ ଗୋଟେ ହେଉଛି ଫଳ ମାଛି। ଯେଉଁ ଫଳ ମାଛି ରହୁଛି ଆମର ଫଳରୁ ଭିତରେ କଣା କରି ପଶିଯାଉଛି, ଯାହାଫଳରେ ପୋଟଳ ସବୁ ହଳଦିଆ ହେଇଯାଉଛି। ପରବର୍ତ୍ତୀ ଅବସ୍ଥାରେ ସେଇଟା ପଚିଯାଉଛି, ନାଲି ପଡ଼ିଯାଉଛି। ତେଣୁ ଏଇଟା ହେଉଛି ଆମର ଫଳ ମାଛି ଯେଉଁ ରହିଲା ପୋଟଳ, ସେଇଟା ଏଇ ସମସ୍ୟା। ତେଣୁ ଆହୁରି ମଧ୍ୟ କେତେଟା ପତ୍ରକୁ କାଟିକିରି ଖାଉଛନ୍ତି, କେତେଟା ପୋକ ଅଛନ୍ତି ପତ୍ରକୁ କାଟି କଣା କରି ଖାଇଯିବେ। ତେଣୁ ଏଇସବୁ ବିଭିନ୍ନ ପ୍ରକାର କାଣ୍ଡକୁ ବିନ୍ଧିକିରି ବେଳେବେଳେ ଖାଆନ୍ତି, ଯେଉଁ ଆମର ଲଟା ରହିଲା। ତେଣୁ ଏଇସବୁ ପୋକକୁ ଆମେ ପ୍ରଥମେ ଜାଣିବା, ଆମେ ଯେତେବେଳେ ପତ୍ରଟା ଆମର ଧଳା ହେଇଯାଉଛି, ଆମର ଏଇଟା ହେଲା ଗୋଟେ ଆମର ଶୋଷକ ଜାତୀୟ ପୋକ, ଯେଉଁଟାକି ଆମ ପତ୍ରକୁ ଆମେ ଧଳା କରିଦେଉଛି, ତା'ର ପତ୍ର ଶୋଷି ଦେଉଛି। ଆପଣମାନେ ଜାଣିଛନ୍ତି ପତ୍ର ହେଉଛି ମୁଖ୍ୟ ଜିନିଷ ଯେଉଁଟାକି ଆମର ଖାଦ୍ୟ ତିଆରି କରିବାକୁ। ଯେତେବେଳେ ପତ୍ର ନଷ୍ଟ ହେଇଯାଉଛି, ଆସ୍ତେ ଆସ୍ତେ ଗଛ ମରିଯାଉଛି ଏବଂ ଯେତିକି ଫଳ ପାଇବା କଥା ଆମେ ପାଇପାରୁନୁ। ଏଇ ଯେଉଁ ପ୍ରକାର ସମସ୍ୟା ହେଉଛି, ୟାକୁ ଆମେ ସମାଧାନ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ଶୋଷକ ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମର ବିଭିନ୍ନ ପ୍ରକାର ଆଜିକାଲି ଟ୍ରାପ୍ ମିଳିଲାଣି, ଯେଉଁଟାକୁ ୟେଲୋ ଷ୍ଟିକି ଟ୍ରାପ୍ ବା ଅଠାଳିଆ ଜନ୍ତା ସବୁ ମିଳୁଛି। ତାକୁ ବିଭିନ୍ନ ଜାଗାରେ ଆମର ଏକରକୁ ମିନିମମ୍ 6ରୁ 7ଟା ଆମେ ପୋତିଦେବା, ତାହେଲେ ନିଶ୍ଚିତ ଭାବରେ ଆମର ଏଇଟା ଯେଉଁ ବଜାରରେ ଯେଉଁ ମିଳୁଛି ହଳଦିଆ ଅଠା ଜନ୍ତା ବା ୟେଲୋ ଷ୍ଟିକି ଟ୍ରାପ୍, ତାକୁ ନ କିଣିକିରି ମଧ୍ୟ ଏଇଟାକୁ ଆମେ ବ୍ୟବହାର କରିପାରିବା, ଯାହାଦ୍ୱାରା କି ଶୋଷକ ପୋକ ସବୁ ଆସିକିରି ଆକୃଷ୍ଟ ହେଇକିରି ସେଇ ହଳଦିଆ ଅଠାଳିଆ ପଦାର୍ଥରେ ଲାଗିଯିବେ ଏବଂ ଆପଣଙ୍କୁ ଆଉ ଅଧିକା ଔଷଧ ପକାଇବାକୁ ପଡ଼ିବ ନାହିଁ। ତେଣୁ ଏଇ ଯେଉଁ ଜିନିଷଟାକୁ କଲେ ଆପଣମାନେ ଲାଭବାନ ହେଇପାରିବେ। ନ ତା ଛଡ଼ା ଆମର ଯଦି ଆମେ ପେଷ୍ଟିସାଇଡ଼୍ ହିସାବରେ ବ୍ୟବହାର କରିବା ବା କୀଟନାଶକ ହିସାବରେ, ଆମେ ଶୋଷକ ପୋକ ପାଇଁ ଆଜିକାଲି ବଜାରରେ ଆସିଟାମିପ୍ରିଡ୍ ମିଳୁଛି 20% SP, ତାକୁ ମଧ୍ୟ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକିରି ତା ଦେହରେ ଅଠା ମିଶାଇକିରି ଯଦି ଆମେ ଭଲ ସିଞ୍ଚନ କରିପାରିବା, ତାହେଲେ ଏଥିରୁ ମଧ୍ୟ ସୁଫଳ ପାଇବା। ତା ଏକ୍ଜାମ୍ 25% WG, ତାକୁ ମଧ୍ୟ 1 ଲିଟର ପାଣି ଅଧା ଗ୍ରାମ ହିସାବରେ ମିଶାଇକି ଭଲ ସିଞ୍ଚନ କରିପାରିବା। ତାପରେ କ୍ଲଥିଆଡିନ୍ ବୋଲି ଆଉ ଗୋଟେ ଔଷଧ ମିଳୁଛି, ଯାହାକୁ ଆମେ 1 ଲିଟର ପାଣି ମଧ୍ୟ ଅଧା ଗ୍ରାମ ମିଶାଇକିରି ଭଲ ଭାବରେ ସିଞ୍ଚନ କଲେ ଆମେ ଶୋଷକ ପୋକ ଜାତୀୟ ଯେଉଁଗୁଡ଼ାକ ରହୁଛି, ଧଳା ମାଛି ହେଉ କିମ୍ବା ଥ୍ରିପ୍ସ ହେଉ, ୟାକୁ ଆମେ ନିୟନ୍ତ୍ରଣ କରିପାରିବା ଏବଂ ଯେଉଁ ପତ୍ର ସବୁ ଧଳା ହେଇଯାଉଛି ସେ ଧଳା ସବୁ ପତ୍ର କମିଯିବ। ତା ଛଡ଼ା ଆମର ଫଳ ମାଛି ଆହୁରି ଗୋଟେ ପ୍ରମୁଖ ସମସ୍ୟା ହେଲା ଆମର ପୋଟଳରେ ଫଳ ମାଛି, ଯେଉଁଟା ଫଳ ମାଛି ଆକ୍ରାନ୍ତ କଲେ ଆପଣ ଦେଖିବେ ଫଳ ଭିତରେ ସେମାନେ କଣା କରି ପଶିଯିବେ ଏବଂ ସେ ଯେଉଁ ଜାଗାରୁ ଗୋଟେ ପ୍ରକାର ରସ ନିଃସୃତ ହେବ, ଭିତରେ ସବୁ କୋରିକିରି ଖାଇଦେବେ, ଫଳର ଭିତରୁ ସବୁ ତନ୍ତୁ ଖାଇଯିବେ, ଯାହାଫଳରେ ଫଳଟା ପଚିଯିବ। ଏବଂ ଏଇ ଯେଉଁ କଣା ହେବା ଦ୍ୱାରା ଅନ୍ୟାନ୍ୟ ଫିମ୍ପି ଆଉ ଆମର ଯେଉଁ ବ୍ୟାକ୍ଟେରିଆ ବା ବୀଜାଣୁ ରହିଲେ ସେମାନେ ଆସିକରି ଆକ୍ରାନ୍ତ କରନ୍ତି ଏବଂ ଫଳଟାକୁ ପଚେଇ ଦିଅନ୍ତି। ବହୁତ ଆକାରରେ ଏମିତି ନଷ୍ଟ ହେଇଯାଏ ଆମର ପୋଟଳ ଏଇ ଯେଉଁ ଫଳମାଛି ଆକ୍ରାନ୍ତରୁ। ତେଣୁ ଆକୁ ନିୟନ୍ତ୍ରଣ କରିବାକୁ ହେଲେ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଯେଉଁ ପୋଟଳ ବାହାରୁଛି ତାକୁ ଭଲ ଭାବରେ ଯେଉଁ ପୋକ ଲାଗିଥିବ ତାକୁ ପୋତିଦେବା କିମ୍ବା ପୋଡ଼ିଦେବା। ତାପରେ ଆମେ ଗୋଟେ ଫଳ ମାଛି ପାଇଁ ଗୋଟେ ଥୋପ ପ୍ରସ୍ତୁତ କରିପାରିବା। ଥୋପ ହିସାବରେ ଆମେ ଯଦି ସାଇପରମେଥ୍ରିନ୍ ଜାତୀୟ ବିଷକୁ ଆପଣ ଧର 15 ଲିଟର ଡ୍ରମ୍ ପାଣି ମନସ୍ଥ କଲେ ପକାଇବାକୁ, ଆପଣ ଏରିଆ ନେଇକରି ଆପଣ ପାଣି ଇଏ କରିବେ। ଗୋଟେ ଏକର ପାଇଁ ଆପଣଙ୍କୁ 200 ଲିଟର ପାଣି ଦରକାର ହେଉଛି। 15 ଲିଟର ପାଣିରେ ଆପଣଙ୍କୁ 15 ml ସାଇପରମେଥ୍ରିନ୍ ଏବଂ ତା ସହିତ ଅଧା କେଜି ଗୁଡ଼ ମିଶାଇକରି ଗୋଟେ ଯଦି ଆମେ ଥୋପ ପ୍ରସ୍ତୁତ କରିବା ଏବଂ ତାକୁ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଫଳ ମାଛିକି ଆମେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି କଦଳୀ, ଯେଉଁ ପାଚିଲା କଦଳୀ ରହୁଛି, ତାକୁ ଯଦି ସ୍ଲାଇସ୍ କରିଦେବା ବା ଛୋଟ ଛୋଟ ପିସ୍ କରିକିରି ତା ମଝିରେ ଗୋଟିଏ ଦାନାଦାରର ଗୋଟିଏ ଦାନା।
ଯେକୌଣସି ଦାନାଦାର ଔଷଧ, ଫୁରାଡନ୍ ହେଉ କିମ୍ବା କାଟାପ ହାଇଡ୍ରୋକ୍ଲୋରାଇଡ଼୍ କିମ୍ବା ଫିପ୍ରୋନିଲ୍, ଯେକୌଣସି ଦାନାଦାର ଗୋଟିଏ ଦାନା ସେଇ କଦଳୀ ସ୍ଲାଇସ୍ ବା କଦଳୀ ଖଣ୍ଡରେ, ଛୋଟ ଖଣ୍ଡରେ ରଖିଦେଇକିରି ତାକୁ ଗୋଟେ ସଢ଼େଇ କିମ୍ବା ଗୋଟେ ମାଟି ପାତ୍ରରେ ଚାରିଆଡ଼େ ବିଭିନ୍ନ ଜାଗାରେ ରଖିଦେବା। ଏଇ ଯେଉଁ କଦଳୀ ଯେଉଁର ବାସ୍ନାରେ ଏ ଫଳ ମାଛିମାନେ ଆସିବେ ଆକୃଷ୍ଟ ହେଇକିରି ଏବଂ ଯେଉଁ ଦାନାଦାର ଦିଆଯାଇଥିବ ତା ଦ୍ୱାରା ସେମାନେ ବିଷ ପ୍ରକ୍ରିୟା ହୋଇକିରି ମରିଯିବେ। ତା ଛଡ଼ା ଆମେ ଯେଉଁ ମକା ରହିଲା, ମକାକୁ ଯଦି ଆମେ ପୋଟଳ ଚାରିପଟେ ଲଗେଇବା ତାହେଲେ କ'ଣ ହେବ ନା, ଏଇ ଯେଉଁ ଫଳ ମାଛି ମାନେ ସେମାନେ ଟିକେ ଉଚ୍ଚା ଥିବା ଗଛକୁ ପ୍ରିଫର୍ କରନ୍ତି ବା ଭଲ ପାଆନ୍ତି ରହିବାକୁ। ତେଣୁ ସେମାନେ ଏ ଯେଉଁ ମକା ଫସଲକୁ ଆକୃଷ୍ଟ କରିବା ବା ହେଇକି ଆସିବେ ଏବଂ ସେଠି ତାକୁ ଆକ୍ରାନ୍ତ କରିବେ। ପେଷ୍ଟିସାଇଡ଼୍ ପକେଇକି ବା କୀଟନାଶକ ପକେଇକିରି ଆମେ ତାକୁ ଭଲ ଭାବରେ ନିୟନ୍ତ୍ରଣ କରିଦେବା, ଯେଉଁଟାକି ଆମ ମୁଖ୍ୟ ଫସଲକୁ ଯେ ବା ପୋଟଳକୁ ଆଉ ଫଳମାଛି କ୍ଷତିଗ୍ରସ୍ତ କରିପାରିବେନି। ଏଇସବୁ ଉପାୟ ଛଡ଼ା ଆମେ ଯଦି କୀଟନାଶକ ହିସାବରେ ପ୍ରୟୋଗ କରିବା, କୀଟନାଶକ ହିସାବରେ ଆମେ ବିଭିନ୍ନ ପ୍ରକାର କୀଟନାଶକ ଆମେ କାଟାପ ହାଇଡ୍ରୋକ୍ଲୋରାଇଡ଼୍ ୟୁଜ୍ କରିପାରିବା। 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶେଇକିରି ଭଲ ଭାବରେ ସିଞ୍ଚନ କରିପାରିବା। ନହେଲେ ଆମର ସ୍ପିନୋସାଡ଼ ରହିଲା, ତାକୁ 1 ଏକର ପାଇଁ ଆମର 200 ଲିଟର ପାଣିରେ ଆମେ ଯଦି 75 ml ହିସାବରେ ପକାଇବା ତାହେଲେ ସେଇଟା ମଧ୍ୟ ଭଲ ଭାବରେ କାମ ଦେବ। ତା ଛଡ଼ା ଆମର ଲାର୍ଭିନ୍ ଯେଉଁ ରହିଲା ବା ଥାୟୋଡିକାର୍ବ, ତାକୁ ମଧ୍ୟ 1 ଲିଟର ପାଣିରେ ଅଧା ଗ୍ରାମ ହିସାବରେ ମିଶେଇକି ଭଲ ସିଞ୍ଚନ କରିବା, ତାହେଲେ ମଧ୍ୟ ଆମେ ଯେଉଁ ବିଭିନ୍ନ ପ୍ରକାର ପୋକ ଲାଗୁଛି ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ତା ଛଡ଼ା ପୋଟଳକୁ ଆମେ ରଞ୍ଜା ପଦ୍ଧତିରେ କରିବା ଯଦି ପୋକ ରୋଗ କମ୍ ହେବ, କାରଣ ମାଟିରେ ଯଦି ପୋଟଳ ଲାଗୁଛି ଆପଣମାନେ ଜାଣିଛନ୍ତି ଫଳ ମାଛିଟି ସେ ମାଟି ଭିତରେ ହିଁ ରହିବ। ତେଣୁ ମାଟି ଉପରକୁ ଯେମିତି ପୋଟଳ ଫଳିବ ସେଥିପାଇଁ ଆମେ ରଞ୍ଜା ବର୍ତ୍ତମାନ ସରକାରଙ୍କ ତରଫରୁ ଟ୍ରେଲି ସିଷ୍ଟମ୍ ବା ରଞ୍ଜା ସିଷ୍ଟମ୍ରେ ଆମର ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଚାଷୀମାନେ ତାର ସଦୁପଯୋଗ କରିବା କଥା। ରଞ୍ଜା ପଣେ ଯଦି କରିବେ ଆମେ ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ବିଭିନ୍ନ ପ୍ରକାର ପୋକର ସମସ୍ୟା ରହୁଛି ପୋଟଳ, ତାକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା ଏବଂ ଆମେ ଯେଉଁ ପୋଟଳ ଯେତିକି ଅମଳ କରିବା କଥା ସେତିକି ଅମଳ କରିବା, ଲାଭବାନ ହେଇପାରିବା।
ବଜାରରେ ମିଳୁଥିବା ସମସ୍ତ ପ୍ରକାର ରାସାୟନିକ କୀଟନାଶକ ସଦାସର୍ବଦା ବିଷାକ୍ତ ହୋଇଥାଏ ଏବଂ ସଜୀବ ପଦାର୍ଥ ଯଥା ମଣିଷ ଏବଂ ଗୃହପାଳିତ ପଶୁମାନଙ୍କ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ଏହା ସାଧାରଣ ଚର୍ମ ଜ୍ୱଳନଠାରୁ ଆରମ୍ଭ କରି ଅକାଳ ପ୍ରସବ କିମ୍ବା ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ କର୍କଟ ରୋଗର କାରଣ ମଧ୍ୟ ହୋଇପାରେ। ଏହାଛଡ଼ା ପରିବେଶରେ ଥିବା ଅନ୍ୟାନ୍ୟ ସଜୀବ ପଦାର୍ଥ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ବିଲ ଫସଲରେ ସୁରକ୍ଷାକାରୀ ବିଷ ଉତ୍ପାଦନ ପ୍ରୟୋଗ ସମୟରେ ସାବଧାନତା ଗ୍ରହଣ ବିଷୟରେ ଶିକ୍ଷାଦାନ କରିବା।
ଏହି ହସ୍ତଚାଳିତ ବିଷପକା ଯନ୍ତ୍ର ବା ହ୍ୟାଣ୍ଡ କମ୍ପ୍ରେସନ୍ ସ୍ପ୍ରେୟର ବ୍ୟବହାର କରିବା ସମୟରେ ଆମକୁ କିଛିଟା ସଚେତନ ହେବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ କେଉଁ ଟାଇପ୍ର ବିଷ ପକାଉଛେ। ଯେଉଁ ବିଷଟା ଆମେ ବଜାରରୁ କିଣିବା, ତାର ପ୍ରଥମ ଜିନିଷ ଦେଖିବା ତାର ଏକ୍ସପାୟାରି ଡେଟ୍ ଯାଇନଥିବ। ଯେମିତି ଆପଣଙ୍କର ମେଡ଼ିସିନରେ ଏକ୍ସପାୟାରି ଡେଟ୍ ଅଛି, ଏ ବିଷ ଯେଉଁ ପକାଉଛେ ତ ବଟଲରେ ଲେଖା ହେଇଥିବ ଏକ୍ସପାୟାରି ଡେଟ୍। ଏକ୍ସପାୟାରି ଡେଟ୍ ପୂର୍ବରୁ ଯଦି ଥିବ ତାକୁ ଆମେ ବ୍ୟବହାର କରିବା। ସେ କେଉଁ କିସମର ବିଷ, ଯେମିତି ଦେଖିବେ ପ୍ରକାର ରେଡ଼୍ କଲର୍ ଥିବ କି ଗ୍ରୀନ୍ କଲର୍ ଥିବ କି ୟେଲୋ କଲର୍ ଥିବ, ନହେଲେ ଅରେଞ୍ଜ କଲର୍ ଥାଏ, ବିଭିନ୍ନ ପ୍ରକାର କଲର୍ ଥାଏ। ସେ ବିଷତ୍ୱଟା ଆମେ ଜାଣିପାରିବ କେତେ ତାର ଅଧିକା ବିଷ ଅଛି ନା ନାହିଁ। କରିବା ପୂର୍ବରୁ ଆମେ କ'ଣ କରିଥିବା, ମେସିନ୍ଟିକି ଚାର୍ଜ କରିଥିବା। ଏଇଟା ଯେମିତି କହିଲେ ଏଇଟା ବ୍ୟାଟେରୀ ଚାଳିତ, ଏଇଟା ଆପଣଙ୍କର ବିଷ ପକା ଯନ୍ତ୍ର ବା ସ୍ପ୍ରେୟର ମେସିନ୍, ଏଇଟାକୁ ଆମେ ବ୍ୟାଟେରୀ ସ୍ପ୍ରେ କରିଥିବା। ନହେଲେ ଆପଣ ବିଲ ମଧ୍ୟ ଯାଉଥିବେ, ଦେଖିବାକୁ ବ୍ୟାଟେରୀରେ ଚାର୍ଜ ନଥିବ, ଆପଣ ତାକୁ ଆଉ ବ୍ୟବହାର କରିପାରିବେ ନାହିଁ। ପଛପଟେ ଯେଉଁ ଦେଖିବେ, ମୁଁ ଦେଖେଇଦେବି, ଗୋଟେ ବ୍ୟାଟେରୀ ଅଛି, ତା ଭିତରେ ବ୍ୟାଟେରୀ ଅଛି। ମୋବାଇଲ ଫୋନ୍ ଚାର୍ଜ କରୁନି, ତାକୁ ଆମେ ଚାର୍ଜ କରିଦେବା। ଦିନେ ଚାର୍ଜ କଲେ ଆମର 8-10 ଦିନ ପଳେଇବ। ଯଦି ବ୍ୟାଟେରୀ ପୁରୁଣା ହେଇଗଲା ତାକୁ ତ ଆମେ ରିପ୍ଲେସ୍ କରିବା ବର୍ଷେ ପରେ, ଦେଢ଼ ବର୍ଷ ପରେ। ଯଦି ଅଧିକ ଆମର ଅଧିକ କଲେ, ବର୍ଷ ସାରା ବ୍ୟବହାର କଲେ, ତାକୁ ଭଡ଼ା ଲଗେଇବେ, ଆମର ଜଲ୍ଦି ସରିଯିବ। ଯଦି ସାଧାରଣ ଆମେ ନିଜେ କରିବା, ସେ ଲେଖିଛି 2ରୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଟେରୀଟା କାମ କରିବ। ବ୍ୟାଟେରୀଟା ଆମର ସକାଳୁ ଯଦି ମୋବାଇଲ ଫୋନ୍ ଚାର୍ଜ କରୁଛେ, ବ୍ୟବହାର କରିବା ପୂର୍ବରୁ ଚାର୍ଜ କରିବେ। ଏଇଠି ରହିଲା ତୁମ ବିଷ ପକେଇଲେ ଏଇଠି ନା, ଏଇଠି ଯେଉଁ ବିଷ ପକେଇଲେ ଆରି ଭିତରେ ତୁମର ଏଇଠି ଭିତରେ ବ୍ୟାଟେରୀଟା ଅଛି। ଏ ସୁଇଚ୍ଟା ଗୋଟେ ଅନ୍ ଅଫ୍ ସୁଇଚ୍ ଅଛି, ଗୋଟେ ଅନ୍ ଅଫ୍ କଲେ ଆପଣ କାମଟା କରିପାରିବ। ଏଇ ସୁଇଚ୍ଟା ଅଛି, ତା ଭିତରେ ଚାହିଁଲେ ଆମେ ତାକୁ ଘରେ ମଧ୍ୟ ଗୋଟେ ଅଛି ଚାର୍ଜର ଅଛି, ତାକୁ ଆମେ ଚାର୍ଜିଂ କରିପାରିବା। ପ୍ରଥମେ ତାକୁ ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇ ଦେଇକି ଯେଉଁମାନେ ଅଛନ୍ତି କୃଷକ ବୈଜ୍ଞାନିକ ଯେଉଁମାନେ ଅଛନ୍ତି ବା ଆମେ ଜାଣିଛେ ଯେତିକି ଭାଗ ମାପରେ ପକାଇବା କଥା ତାଠୁ ଅଧିକା ପକାଇବାନି। ସବୁବେଳେ ଆମେ ଏଇ ଯେଉଁ ଯନ୍ତ୍ରଟିକି ପୁରା ଭର୍ତ୍ତି କରିବାନି, ପ୍ରାୟ 3/4 ବା ଯେତିକି ଅଛି ଟିକେ ଛାଡ଼ିକି 70-80 ଭାଗ ତା ଅଂଶ ଆମେ ତାକୁ ତାପରେ ତାକୁ ଆଣିଲା ପରେ ଦେଖିବେ ପବନର ଗତି, ଯେଉଁଆଡ଼ୁ ପବନ ବହୁଛି, ମନେକର ଆଗଆଡ଼ୁ ପବନ ବହୁଛି, ତାକୁ ମୁହଁ କରି ଆପଣ ଯିବେନି। ଯାହାଫଳରେ କ'ଣ ହେବ, ସେଇ ଯେଉଁ ବିଷ ଆପଣ ପକାଇବ, ଆପଣ ନାକ ପାଟି ଦେଇକି ଆଖି ଦେଇକି ଦେହ ଭିତରକୁ ପଳେଇବ। ତେଣୁ ପବନ ଯେଉଁ ଗତିରେ ଆସୁଛି ସିଆଡ଼ିକି ପଛ କରି ଆମେ ଚାଲି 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 ଆସିବା। ଆଉ ଯେଉଁ ନଜଲଟାକୁ ବେଶୀ ଉପରକୁ ନେବାନି, ଗଛର ଯେଉଁଠି ଦରକାର, ମୂଳରେ ଦରକାର କି ଡାଳରେ ଦରକାର କି ପତ୍ରରେ ଦରକାର, ତାକୁ ଆମେ ଜାଣିକି ତାକୁ ଆମେ ସ୍ପ୍ରେ କରିବା।
ତାପରେ ସ୍ପ୍ରେ କରିବା ସମୟରେ ଆମେ କେତେଟା ସତର୍କତା ଅବଲମ୍ବନ କରିବା କଥା। ଯେଉଁ ଦେଖାଯାଉଛି, ଯେତେବେଳେ ଆମେ ସ୍ପ୍ରେଇଂ କରୁଛେ, ବେଳେବେଳେ ଚାଷୀ ଭାଇମାନେ ଟିକେ ଗୁଟକା ହେଉ ବା ନିଶା ହେଉ ବା ପାନ ହେଉ, ସେ ହାତରେ ସ୍ପ୍ରେ କରୁଥିବା, ସେ ବିଷ ହାତରେ ଆମେ କିଛି କିଛି ଖାଇଦେଉଥିବା, ଯାହାଫଳରେ ସେ ବିଷ କ'ଣ ହୁଏ, କୀଟନାଶକ ବିଷ ଆମ ପେଟକୁ ଯିବ, ଆମକୁ ବିଭିନ୍ନ ପ୍ରକାର ରୋଗ କରିବ, ଆମେ ବା ହସ୍ପିଟାଲ ଯିବାକୁ ପଡ଼ିବ। ସେଥିପାଇଁ କଦାପି ଆମେ ସ୍ପ୍ରେଇଂ ସମୟରେ ହାତଟାକୁ ଖୋଲା ହାତ ବ୍ୟବହାର କରିବା ନାହିଁ। ସେଥିପାଇଁ ଆମେ କ'ଣ କହୁଛୁ, ଚାଷୀ ଭାଇମାନଙ୍କୁ 5-6ଟି ଜିନିଷ ଦେଉଛୁ। ପାଦରୁ ଦେଖନ୍ତୁ, ପାଦରେ ଗୋଟେ ଜୋତା ପିନ୍ଧିଛି, ଯାହାକୁ ଆମେ ଗନବୁଟ୍ କହୁଛେ। ଜୋତା ପିନ୍ଧିଲେ, ଯଦି ଗନବୁଟ୍ ନାହିଁ ଆମେ ସାଧା ଜୋତା ପିନ୍ଧିଦେବା, ଚପଲଟେ ପିନ୍ଧି ଭଲ ପିନ୍ଧିଦେବା। ନିଜ ଦେହଟାକୁ ପୁରା ଘୋଡ଼େଇ ଦେବେ। ଦେହ ଉପରେ ଦେଖ ଗୋଟେ ଲଗେଇଛି, ଆଫ୍ରନ୍ କହୁଛେ, ଗୋଟେ କଭର ଲଗାଇଛି, ଯାହାଫଳରେ ଆ ଭିତରେ ଦେଇକି ଆ ବିଷ ଦେହକୁ ଯିବନି। ଆଉ ସମସ୍ତେ ଯଦି ଆମେ ତ ଗାଁ ଗଣ୍ଡେ ଏଇଟା ପାଇବାନି, ଆମେ କ'ଣ କରିବା, ମାଉସୀମାନଙ୍କୁ କହିବି ଶାଢ଼ୀଟା ଆଣ୍ଟ ଭାଇ ଭଲ ଭାବେ ଘୋଡ଼େଇ ଦେବେ, ଯେମିତି ଦେହ କିଛି ଖୋଲା ଦିଶିବ ନାହିଁ। ତାପରେ ହାତରେ ଗ୍ଲୋଭ୍ସ। ଆମେ ବେଳେବେଳେ କ'ଣ କରୁଛେ କି ବିଷ ପକେଇଲା ବେଳେ ଟିକେ ଇଚ୍ଛା ଅଛି ଆଗେ ଟିକେ କ'ଣ ଟିକେ ପାନ ଟିକେ ଖାଇଦେଲେ, ଟିକେ ଖଇନି ଟିକେ ଖାଇଦେଲେ, ଟିକେ ନିଶା ଖାଇଦେଲେ, ହାତ ଜଳି ଦେଉଛେ, ବା କ'ଣ ଟିକେ କିଏ ଦେଲା ବରା ଫରା ଦେଲା କି ଜଳଖିଆ ଦେଲା ଖାଇନେ, ବାବୁଆଣୀ ଆସିଦେଲେ ଟିକେ କ'ଣ ଖା ବୋଲି ଆମେ ସେ ହାତରେ ଖାଇଦେଉଛେ। ତେଣୁ ତାକୁ ହାତଟା କେମିତି ସଫା ରଖିବା ପୂର୍ବରୁ କ'ଣ କରୁଛେ, ତାକୁ ଆମେ ଘୋଡ଼େଇ ଦେଇଛେ, ଯେମିତି ହାତ ନଖ ହାତ ଭିତରକୁ ଆଉ କିଛି ବିଷ ଆସିବନି। ଟିକେ ଧୋଇଦେଲେ ଆମେ ପଖାଳ ଖାଇଦେଲେ ବା ଆମେ ଯାହା ଖାଇବା କଥା ଆମେ ଖାଇଦେଲେ। ତାପରେ ଦେଖ, ଏଇଟା ଗୋଟେ ଆଖିରେ ଚଷମା ଲାଗିଛି, ତା ଆଖିରେ ଦେଖ ଗୋଟେ ଚଷମା ଲାଗିଛି। ଏ ଚଷମା ଲଗାଇବା ଦ୍ୱାରା ଆଖିରେ ଆମର କିଛି ପଡ଼ିବନି। ବେଳେବେଳେ କ'ଣ ହେଉଛି, ବିଷ ରାସାୟନିକ କେମିକାଲ ଜିନିଷ ଆଖିରେ ପଡ଼ିଲା ବେଳେ ଆମେ ଆଖିରେ କଷ୍ଟ ହେଉଛି ବା ପାଣି ବହୁଛି। ତାପରେ ଦେଖନ୍ତୁ ଗୋଟେ ନୋଜ୍ ମାସ୍କ, ନାକଟା ଆମେ ନିଶ୍ୱାସ ନେଉଛେ, ବେଳେବେଳେ ଆମେ ଯେତେବେଳେ ସ୍ପ୍ରେଇଂ କରୁଛେ ପବନ ଗତି ତଳେ ଇଆଡ଼ିକି ମୁହଁ ଆଣିକି ଯାଉଛି, ନାକ ପାଟି ଦେଇକି ସବୁ ଆମେ ପଳାଉଛି। ଦେଖ, ଏଇଟା ବନ୍ଦ କରିବା ଦରକାର। ପାଟି ଆଉ ନାକ ୟା ଭିତରେ ବାଟ ଅଛି, ରନ୍ଧ୍ର ଅଛି, ଯାହାଫଳରେ ପବନ ଯାଉଛି ଭିତରକୁ। ପବନ ଯିବା ଦ୍ୱାରା କ'ଣ ହେଉଛି, ଦେହ ଭିତରକୁ ଆଉ ବିଷଟା ଯିବନି। ଯଦି ଆପଣଙ୍କର ଏଇଟା ଖରାପ ହେଇଗଲା, ନୂଆଟେ କିଣିବେ, ନହେଲେ ଯେଉଁ କାଗଜ ମଧ୍ୟ ମିଳୁଛି, ଏ କାଗଜ ଚେଞ୍ଜ କଲେ ଆପଣ ଯାଇପାରିବେ। ତାପରେ ମୁଣ୍ଡରେ ଗୋଟେ ଟୋପି ଲଗେଇବେ। ତେଣୁ ଦେଖନ୍ତୁ, ଟୋପି ଲଗେଇଲା, ଚଷମା ଲଗେଇଲା, ନୋଜ୍ ମାସ୍କ ଲଗେଇଲା, ଗ୍ଲୋଭ୍ସ ଲଗେଇଲା, ଆପ୍ରନ୍ ପିନ୍ଧିଲା, ଜୋତା ପିନ୍ଧିଲା। କିନ୍ତୁ ଆପଣ କହିବେ ସବୁ ତ ଆମର ଗାଁ ଗଣ୍ଡାରେ ଆମେ ତ ଏ ଜିନିଷ ପାଇପାରିବାନି। ପାଇପାରିବା କି? ଆମେ ପାଇପାରିବାନି। ତେଣୁ କ'ଣ କରିବେ ଆପଣ, ଶାଢ଼ୀ ହଉ ଯାହା ହଉ, ଆଜ୍ଞାମାନଙ୍କ ପାଇଁ ବେଳେବେଳେ ଦେଖାଯାଉଛି ଖାଲି ଧୋତିଟେ ଗାମୁଛାଟା ପିନ୍ଧି ଆମର ବ୍ୟବହାର କରୁଛେ। ଆମେ ପୁରା ଦେହଟାକୁ ଫୁଲ୍ ପ୍ୟାଣ୍ଟ ଭଳିଆ ପିନ୍ଧିବା ବା ଧୋତିଟାକୁ ଭଲ ଭାବେ ପିନ୍ଧିବା, ଦେହଟାକୁ ପୁରା କଭର କରିବା। କଭର କରି କଲା ପରେ ଆମେ ଏହାକୁ ବ୍ୟବହାର କରିବା। ବେଳେବେଳେ ଦେଖାଯାଉଛି ଇଆଡ଼ୁ ପବନ ଆଉଛି, ଯେଉଁ ଦିଗରୁ ପବନ ଆଉଛି ଆମେ ସେଇ ଦିଗକୁ ବେଳେବେଳେ ପଳାଉଛେ। ସେମିତି ଆମେ ଯିବାନି। ଯେଉଁଆଡ଼ୁ ପବନ ଆଉଛି ଆମେ ତାକୁ ପଛ କଲେ ଆମ ଦେହକୁ ଯିବନି। ଅଳ୍ପ ରାସାୟନିକ ପଦାର୍ଥରେ ଆମର ରାସାୟନିକରେ ଟୋଟାଲ ଫିଲ୍ଡଟା ଆପଣ କଭର ହେଇପାରିବ। ଆଉ ଏ ଯନ୍ତ୍ର ବ୍ୟବହାର କରିବା ହେଲା, ବ୍ୟବହାର କରିବା ପୂର୍ବରୁ ଏବଂ ପରେ ଭଲକି ଧୋଇବେ ତାକୁ। ବେଳେବେଳେ କ'ଣ ଦେଖାଯାଉଛି, ଆମେ ସେମିତି ବ୍ୟବହାର କରିଦେଲେ, ଥୋଇଦେଲେ, କରିଦେଲେ, ସାଙ୍ଗେ ସାଙ୍ଗେ ଆଣିକି ତାକୁ ଥୋଇଦେଲେ। ବିଷ ଗୁଡ଼ାକ ହେଉଛି ରାସାୟନିକ ଜିନିଷ, କେମିକାଲ ତା ଭିତରେ ରହୁଛି, ଯେ ତା ଭିତରେ ରହିବ ପ୍ଲାଷ୍ଟିକଟାକୁ ନଷ୍ଟ କରିଯିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ ମଧ୍ୟରୁ ସେବତୀ ଫୁଲ ଟିକେ ନିଆରା। ଆମ ରାଜ୍ୟର ଜଳବାୟୁରେ ଶୀତ ଋତୁରେ ବିଶେଷତଃ ସେବତୀ ଫୁଲ ଚାଷ ଭଲ ହୋଇଥାଏ। ଏହି ଫୁଲ ଅନେକ ପ୍ରକାର ମିଶ୍ରିତ ରଙ୍ଗରେ ମିଳୁଥିବାରୁ ତଥା ସୁଗନ୍ଧଯୁକ୍ତ ହୋଇଥିବାରୁ ସମସ୍ତଙ୍କ ଆଦରର ପାତ୍ର। ଏହାର ବଜାର ଚାହିଦା ବିଷୟରେ ଚାଷୀମାନେ ନିଶ୍ଚୟ ଜାଣିଥିବେ। ଯଦି ଏ ଚାହିଦାକୁ ନଜରରେ ରଖି ଉନ୍ନତ ପଦ୍ଧତିକୁ ଆପଣେଇ ଚାଷ କରିବେ, ତାହେଲେ ନିଶ୍ଚିତ ଭାବରେ ଲାଭବାନ ହୋଇପାରିବେ। ତାହେଲେ ଚାଷୀ ଭାଇମାନେ, ସେବତୀ ଫୁଲର ଉନ୍ନତ ଚାଷ ବିଷୟରେ ଆସନ୍ତୁ ଜାଣିବା ବୈଜ୍ଞାନିକ ସୁଶ୍ରୀ ଚୌଧୁରୀଙ୍କ ଠାରୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ, ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି, ରୁଟେକ୍ସ ବା ସେରାଡେକ୍ସରେ ଏଇ ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳ ଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ ଏବଂ ପ୍ରତ୍ୟେକ ଡାଳରେ ଅଧିକ ସଂଖ୍ୟକ ଫୁଲ ବାହାରିଥାଏ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଖତ ସାର ପରିଚାଳନା କରିବେ ଏବଂ ଠିକ୍ କିସମ ଲଗାଇବେ ଜମିରେ ଏବଂ କାଣ୍ଟଛାଣ୍ଟ ଠିକ୍ ସମୟରେ କରିବେ, ତାହେଲେ ଏକର ପ୍ରତି ହାରାହାରି 60ରୁ 80 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବେ ଏବଂ ପ୍ରଥମ ବର୍ଷ ପ୍ରାୟ 40,000 ଟଙ୍କା ପର୍ଯ୍ୟନ୍ତ ଲାଭ ମିଳିଥାଏ। ଦ୍ୱିତୀୟ ତୃତୀୟ ବର୍ଷ 60ରୁ 80 ହଜାର ଗୋଟିଏ ଏକର ଜମିରୁ ମିଳିଥାଏ କିମ୍ବା ଯଦି ଅଧିକ ବଜାରରେ ଚାହିଦା ରହିଛି, ତାହେଲେ ଏହାଠାରୁ ଅଧିକ ଲାଭ ମଧ୍ୟ ଚାଷୀ ଭାଇମାନେ ପାଇପାରିବେ। ଠିକ୍ ସମୟରେ ଅର୍ଥାତ୍ ପାଖୁଡ଼ା ଗୁଡ଼ିକ ପୁରା ଖୋଲି ନଥିବ ଅଥଚ ଠିକ୍ ରଙ୍ଗ ଆସିଥିବ, ସେଇ ସମୟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଅମଳ କରିବେ ଏବଂ ଅମଳ ପରେ ଏହାକୁ ଗୋଟିଏ ଗୋଟିଏ ଫୁଲକୁ ପଲିଥିନରେ ପ୍ୟାକିଂ କରି କିମ୍ବା ଟିସୁ ପେପରରେ ଗୁଡ଼ାଇ ବଜାରକୁ ପଠାଇବେ, ତାହେଲେ ବଜାରରେ ପହଞ୍ଚିଲା ପର୍ଯ୍ୟନ୍ତ ଫୁଲ ଗୁଡ଼ିକ ନଷ୍ଟ ହେବ ନାହିଁ। ଏହି ପ୍ରକାରରେ ଯଦି ଚାଷୀ ଭାଇମାନେ ଯତ୍ନ ନେବେ, ତେବେ ନିଶ୍ଚିତ ରୂପେ ଅଧିକ ଲାଭ ପାଇପାରିବେ ଏବଂ ଏହି ସେବତୀ ଫୁଲକୁ ଗୋଟିଏ ନିଶ୍ଚିତ ରୋଜଗାରର ପନ୍ଥା ହିସାବରେ ଗ୍ରହଣ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଆସ୍କା ଗ୍ରାମର ଚାଷୀ ପଦ୍ମଲୋଚନ ପଣ୍ଡା, ସେ ବୈଜ୍ଞାନିକ ପଦ୍ଧତିରେ ଆଖୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ସଅଳ ଋତୁରେ ଯେଉଁ ଆଖୁ କିସମ ଲଗାଉଛେ, ଧାଡ଼ିକି ଧାଡ଼ି ଆମର 90 ସେଣ୍ଟିମିଟର ରଖିବା ଦରକାର। 90 ସେଣ୍ଟିମିଟର ଆମର 20 ସେଣ୍ଟିମିଟର ଗହୀରରେ ଆମର ଆଖୁ ଲଗାଇବା ଦରକାର। ଯଦି ଆମେ ମଧ୍ୟମ ଋତୁରେ ଲଗାଉଛେ, ତାହେଲେ ଧାଡ଼ିକି ଧାଡ଼ି ଆମର 75 ସେଣ୍ଟିମିଟର। ଯାହା ବିଳମ୍ବ ଋତୁରେ ଯେଉଁ ଲଗାଉଛେ, ତାକୁ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ମଧ୍ୟରେ ଲଗାଇବା ଦରକାର। ଲଗାଇ ସାରିଲା ପରେ ଯଦି ମାଟି ପରୀକ୍ଷା ନ କରାହୋଇଛି, ତାହେଲେ ଆମର ଯେଉଁ ଅନୁମୋଦିତ ପରିମାଣର ସାର ରହିଛି, ହେକ୍ଟର ପ୍ରତି 200 କିଲୋଗ୍ରାମ ଯବକ୍ଷାରଜାନ, 60 କିଲୋଗ୍ରାମ ଫସ୍ଫରସ୍, 60 କିଲୋଗ୍ରାମ ପଟାସ ସାର ପ୍ରୟୋଗ କରିବାକୁ ପଡ଼ିବ। ଆଉ ତେବେ ଯଦି ମାଟି ପରୀକ୍ଷା କରାଯାଇଛି, ତେବେ ଆବଶ୍ୟକ ଅନୁସାରେ ଆମକୁ ସେହି ପରିମାଣର ସାର ଦେବା ପାଇଁ ଉପଯୁକ୍ତ ପରିମାଣର ଯବକ୍ଷାରଜାନ, ଫସ୍ଫରସ୍, ପଟାସ ବାଛିବାକୁ ପଡ଼ିବ। ତେବେ ମୂଳ ସାର ହିସାବରେ ଯେତେବେଳେ ଆଖୁ ଖଣ୍ଡ ଲଗାଉଛେ, ସେତେବେଳେ ଆମକୁ ସର୍ବପ୍ରଥମେ ଯବକ୍ଷାରଜାନ ସାରକୁ ଛାଡ଼ିକି ଯେଉଁ ଫସ୍ଫରସ୍ ପଟାସ ସାର ରହିଲା, ସମସ୍ତ 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ହେକ୍ଟର ପ୍ରତି ମୂଳ ସାର ହିସାବରେ ପ୍ରୟୋଗ କରିଦେବା। ପରିଷ୍କାର କଲା ପରେ 2ରୁ 3 ସେଣ୍ଟିମିଟର ମାଟି ଘୋଡ଼ାଇ ଦେଲେ ବହୁତ ଭଲ। ଯଦି ତା ଦେହରୁ ଅଧିକ ଘୋଡ଼ାଇ ଦେବା, ତାହେଲେ ଗଜା ଶକ୍ତି କମିଯିବ। ତେବେ ଯେଉଁ ଯବକ୍ଷାରଜାନ ସାର 200 କିଲୋଗ୍ରାମ ରହିଲା, ତାକୁ ଆମେ ତିନି ଭାଗରେ ପ୍ରୟୋଗ କରିବା ଉଚିତ। ଯଦି ଆମେ ଲଗାଇବା ସମୟରେ କେବେ ହେଲେ ଆମେ ଯବକ୍ଷାରଜାନ ସାର ଦେବା ନାହିଁ। ଲଗାଇବାର ସଅଳ କିସମ ଆଖୁକୁ, ଯେଉଁଟା ଅଧିକ ଦିନ ସଅଳ ଋତୁରେ ଲଗାଯାଉଥିବା ଆଖୁ, ଯେଉଁଟା ବହୁତ ଦିନ ଜମିରେ ରୁହେ, ତାକୁ ତିନି ଭାଗରେ ଆମକୁ ଯବକ୍ଷାରଜାନ ସାର ପ୍ରୟୋଗ କରିବାକୁ ହେବ। ଲଗାଇବାର 30 ଦିନ ପରେ ଥରେ, 60 ଦିନ ପରେ ଥରେ, 90 ଦିନ ପରେ ଥରେ ଦେବାକୁ ପଡ଼ିବ। ତ ଆଉ ଯେଉଁଟା ମଧ୍ୟମ କିମ୍ବା ବିଳମ୍ବ ଋତୁରେ ଲଗାଯାଉଥିବା ଆଖୁରେ ଦୁଇ ଭାଗରେ ଲଗାଇବାର 30 ଦିନ ପରେ ଥରେ, 60 ଦିନ ପରେ ଥରେ ଦେବାକୁ ପଡ଼ିବ। ଯଦି 90 ଦିନ ପରେ ପୁଣି ଦେବା, ତାହେଲେ ଆମର ପାଣି ପିଲ ଅଧିକ ହେବାର ସମ୍ଭାବନା ରହିଛି। ନିଶ୍ଚିତ ଭାବରେ ଏହାକୁ ଭାଗ ଭାଗ କରିକି ଯବକ୍ଷାରଜାନ ସାରକୁ ପ୍ରୟୋଗ କରିବା ଉଚିତ। ତେବେ ଆଖୁ ଫସଲ ପ୍ରାୟ 30 ଦିନ ବେଳକୁ ଗଜା ହୋଇଥାଏ ଏବଂ ସେହି ସମୟରେ ଯେହେତୁ ଜମି ଖାଲି ପଡ଼ିଥାଏ, ତା ମଧ୍ୟରେ ଆମେ ଅନ୍ତଃଫସଲ ଚାଷ କରିପାରିବା। ନଚେତ୍ ଯଦି ଘାସର ସମସ୍ୟା ରହୁଛି, ଘାସ ନିୟନ୍ତ୍ରଣ କରିବାକୁ ହେଲେ ଆମେ ବଜାରରେ ଉପଲବ୍ଧ ହେଉଥିବା ସିମାଜିନ୍ କିମ୍ବା ଆଟ୍ରାଜିନ୍ ଜାତୀୟ ଘାସମରା ଔଷଧକୁ ଆମେ ବ୍ୟବହାର କରିପାରିବା। ତାର ଏକର ପ୍ରତି 2 କିଲୋଗ୍ରାମ, 50% ବା ଶତକଡ଼ା 50 ଭାଗର ଯେଉଁ ଆମର ଔଷଧ ମିଳୁଛି, ତାହାକୁ ହେକ୍ଟର ପ୍ରତି 500 ଲିଟର ପାଣିରେ ମିଶାଇ ଲଗାଇବାର 2ରୁ 3 ଦିନ ପରେ ଯଦି ଆମେ ଭଲ ଭାବରେ ସିଞ୍ଚନ କରିଦେବା, ତାହେଲେ ଆଖୁ ଫସଲରେ ଘାସ ସମସ୍ୟା ଦେଖାଦେବ ନାହିଁ ଏବଂ ଘାସ ମଧ୍ୟ ଅତି ସୁଲଭ ମୂଲ୍ୟରେ ନିୟନ୍ତ୍ରଣ କରାଯାଇପାରିବ। ଏଇଭଳି ଭାବରେ ଆମେ ଯଦି ଆଖୁ ଫସଲରେ ବିହନ ଚୟନ କରିବା ଏବଂ ବିହନ ଚୟନ କଲା ପରେ ଆମର ଘାସମରା ଏବଂ ସାର ପ୍ରୟୋଗ କରିବା, ତେବେ ଯେଉଁ ଫସଲରୁ ଆମେ ନିରୋଳା ଆଖୁ ପାଇପାରିବା ଏବଂ ହେକ୍ଟର ପ୍ରତି 100 ଟନ୍ରୁ ଅଧିକ ଅମଳ ପାଇପାରିବା ଏବଂ ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ କରି ଅଧିକ ଲାଭବାନ ହେଇ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।